ବୃଥା ଗଲା କବୀରଙ୍କ ପରିଶ୍ରମ। ଆମ୍ବୁଲାନ୍ସ ନ ମିଳିବାରୁ ଗତକାଲି ଚିକିତ୍ସା ପାଇଁ ପୁରୀରୁ କଟକ 90 କିଲୋମିଟର ଟ୍ରଲିରେ ବୋହି ଆଣିଥିବା ଅସୁସ୍ଥ ପତ୍ନୀଙ୍କର ଏସ୍ସିବିରେ ଗଲା ଜୀବନ। କାହା ପାଇଁ ଗଦାଗଦା ସରକାରୀ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ମହାମାରୀଠୁ ଆହୁରି ସାଂଘାତିକ ଅମଣିଷ ପଣିଆ। କେଉଁଠି ଡାକ୍ତରଖାନାରେ ମୃତକଙ୍କ ଶରୀରରୁ ହେଉଛି ଗହଣା ଲୁଟ୍ ତ ଆଉ କେଉଁଠି କରୋନା ଯୋଦ୍ଧାଙ୍କୁ ମିଳୁନି ପ୍ରତିଶ୍ରୁତିର ପ୍ରାପ୍ୟ। ଦେଖିବା କୋଭିଡ ପରିଚାଳନା ତ୍ରୁଟିର ତିନିଟି ଚିତ୍ର। ଉପନିର୍ବାଚନ ଲାଗି ବିଜେପିର ଯୋଦ୍ଧା ଘୋଷଣା। ବାଲେଶ୍ୱରରେ ପୂର୍ବତନ ବିଧାୟକ ମଦନ ମୋହନଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ୍। ତିର୍ତ୍ତୋଲରେ ଲଢ଼ିବେ ରାଜକିଶୋର। ତେଣେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଓ କଂଗ୍ରେସରେ ଏବେ ବି ଅଙ୍କ ଛିଣ୍ଡା। ପୁଣି ତାଜା ବେଆଇନ ବଙ୍ଗଳା ଜମି ବିକ୍ରି ବିବାଦ। ମହାପ୍ରଭୁ ଜଗନ୍ନାଥଙ୍କର 5 କୋଟି ଟଙ୍କାର ଭୂ ରାଜସ୍ୱ କ୍ଷତି ହୋଇଥିବା ନେଇ ହାଇକୋର୍ଟରେ ଆଉ ଏକ ମିସ୍କେସ୍। ପୁରୀ ମାଟିତୋଟାରେ ନୂଆ ଧର୍ମଶାଳା ନିର୍ମାଣ ପାଇଁ ଆବଣ୍ଟିତ ଜମିକୁ ନେଇ ବି ଆପତ୍ତି। ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ରାତି ଅଧରେ ପଟିଆ ଅଞ୍ଚଳରେ ପିଏନ୍ବି ଏଟିଏମ୍ କାଟି ଲୁଟିନେଲେ 27 ଲକ୍ଷରୁ ଅଧିକ ଟଙ୍କା। ଇନ୍ଫୋସିଟି ଥାନାର ଛାନଭିନ୍। ଏଟିଏମ୍ ସିକ୍ୟୁରିଟି ନେଇ ଉଠିଲା ପ୍ରଶ୍ନ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ଲୋ ପ୍ରେସର। ଆସନ୍ତାକାଲି ବିଶାଖାପାଟଣା ପାଖରେ ଅତିକ୍ରମ କରିବାର ସୂଚନା। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 13 ଯାଏ ପ୍ରବଳ ବର୍ଷାର ଆଶଙ୍କା। ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ଏବଂ ରାଜ୍ୟରେ 2.5 ଲକ୍ଷ ପାର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2546 ନୂଆ ପଜିଟିଭ, 16 ଜଣଙ୍କ ମୃତ୍ୟୁ। ତେଣେ ଦେଶରେ 70,000ରୁ ଅଧିକ ନୂଆ ରୋଗୀ। ଆମେରିକା ପରେ ସଂକ୍ରମଣରେ ଦ୍ୱିତୀୟ।